କଳମ ଶାଗ ହେଉଛି ମୋର ସବୁଠୁ ପସନ୍ଦ ଶାଗ। ସେଥିପାଇଁ ମୁଁ 2ଟା ଥର୍ମୋକୋଲ ପେଟିରେ ପକେଇଥିଲି ଗଛ, ଆଉ 2ଟା ଯାକ ଏତେ ସୁନ୍ଦର ଗ୍ରୋ କଲା ଯେ ତାର ହେଉଛି ଯେତେବେଳେ ଆମେ ଗୋଟେ ଗଛ, ଯେତେବେଳେ ଗୋଟେ ଥର୍ମୋକୋଲ ପେଟିରୁ କାଟୁନା, ତ ସେତେବେଳେ ଆମର ଛୋଟ ଫ୍ୟାମିଲିକି ଆରାମସେ ହେଇଯାଏ। ଆଉ ଗୋଟେ ଥର୍ମୋକୋଲ ପେଟିରେ ଯେଉଁ ଯେତିକି ଶାଗ ଥାଏ, ସେ ବଳକା ରହିଯାଏ, ଯାହାଫଳରେ ମୋର ବି ଆଜି ଏଇ ଶାଗର ଅବସ୍ଥା ସେମିତି ହେଇଯାଇଛି। ଲୋଭରେ ସିନା ପକେଇଦେଲି 2ଟା ଥର୍ମୋକୋଲ ପେଟିରେ, କିନ୍ତୁ ହେଉଛି ଖାଇପାରୁନି, କାହିଁକିନା ବହୁତ ସାରା ହେଉଛି, ଆଉ ଯେତେ କାଟିଲା ଆଉ ସେତେ ଗ୍ରୋ ହେଉଛି। ଅଧିକା ହେଲେ ଏମିତି ଅବସ୍ଥା ହିଁ ହୁଏ, ଯେଉଁ ଭଳିଆ ମୋର ଆଜି ଅବସ୍ଥା ହେଇଛି। ସେଥିପାଇଁ ଗୋଟେ ପେଟି କାଲି କାଟିଥିଲି, ଆଉ ଗୋଟେ ପେଟି କାଟିଲା ପରେ ଏ ପେଟି କତି ଆସିଲା ବେଳକୁ ଡାଲା ତ ପୁରା ଭର୍ତ୍ତି ହେଇଥିଲା। ଆଉ ନେଇକି କ'ଣ ହେବ ଯେ, ନଷ୍ଟ ହେବା କଥା। ଯେତେବେଳେ ଖାଇବା କଥା ସେତେବେଳେ ଛନଛନିଆ କାଟିଲେ ଭଲ ଲାଗିବ। ତ ସେଥିପାଇଁକା ମୁଁ ତାକୁ ରଖିଦେଲି, ଛାଡ଼ିଦେଲି। ଦେଖିଲା ବେଳକୁ ଆଜି ହେଉଛି ବର୍ଷା ଯେଉଁ ହେଉଛି ନା, ଟିକେ ଝିଣ୍ଟିକା କାଟି ଦେଇଛନ୍ତି, ଆଉ କିଛି ବୁଢ଼ା ପୋକ ବି କାଟି ଦେଇଛନ୍ତି। ଆଉ ଏସବୁ ପତ୍ର ସବୁ ଫୁଟଫୁଟିଆ ଯେଉଁ ହେଇଯାଇଛି, କୌଣସି ପୋକ ଲାଗିନି, ଖାଲି ଫୁଟଫୁଟିଆ ହେଇଛି ସେଇ ବୁଢ଼ା ପୋକ ପାଇଁ। ଯେତିକି ଯାହା ଶାଗ ଅଛି ତାକୁ କାଟି କୁଟି ଆଜି କ୍ଲିନ୍ କରିଦେବି, ଆଉ ଟିକେ ଖତ ଦେଇଦେବି, ପୁଣି ବହୁତ କମ୍ ଦିନରେ କଅଁଳି ଯିବ। ତ ଆଜିର ବ୍ଲଗ୍ଟି ରଖିଲି, ବାଏ।